ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to the channel Anamasti Sambalpuri blogging କେ। ଆଉ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହୁଛେଁ। ଟାଇମ୍ ଦେଖୁନ୍, 11:30 ହେଲାନ, 11:35 ହେଇଛି। ଆଉ ରନ୍ଧା ତ ଆମେ ଅଲମୋଷ୍ଟ ସରବାର୍ କେ ଆସିଲାନ। ଖରା, ମୁଇଁ ଖରାରେ ଏଇଟା ବସିଛେଁ। ଦେଖୁନ୍, ଖରା ହଉଛି, ହେଲେ ବି ଥଣ୍ଡା ନାଇଁ ଯିବାର୍, ବହୁତ ଜୋର ଥଣ୍ଡା ଲାଗୁଛେ। ଆଉ ଆମେ ଆସି ଯାଇ ସାରିଛୁଁ। ମୁଇଁ ନେକ୍ସଟ ଭିଡ଼ିଓ ଯେନ୍ଟା ଯାଇଥିଲା, ଅପଲୋଡ଼ ହେଇଥିଲା, କହିଥିଲି ଯେ ଆମେ ସାରସମାଲକେ ଆସି ସାରିଲୁନ ବୋଲି। ଆଉ ଆସିଛୁଁ, ପରଦିନ ଆସିଲୁନ, ଗୁରୁବାର ଦିନ। କାଲି ଶୁକ୍ରବାର ଥିଲା, ଆଜି ଶନିବାର ହେଲା। ଆଉ ମୋ ରନ୍ଧାବଢ଼ା ବି ଅଧା ସରିଲାନ, ତ ବସେଇଛେଁ, ପୁରା ତ ନୁହେଁ ସରେ। ଆଉ ଭାବିଲି କି ବ୍ଲଗ୍ ଟିକେ ବନାଇନୁ, ଟିକେ ଅପଲୋଡ଼ ନାଇଁ ହୁଏ ନା ଭିଡ଼ିଓ, ତ ବନାବାର୍ ଲାଗି ଟିକେ ଏଇଟା ପ୍ରୋବ୍ଲେମ୍ ଆସେ, ସେଥିର୍ଲାଗି ଟିକେ ନାଇଁ ଏଇଟା କରା ବ୍ଲଗ୍ ବନା ଦେବାର୍ ଲାଗି ହେଥିର୍ ଟିକେ ଭଲ୍ ନାଇଁ ଲାଗେ। ନେଟ୍ ଟିକେ ବହୁତ ସ୍ଲୋ, ଜିଓଟା ପୁରା ବହୁତ ସ୍ଲୋ। ଆନା ଗାଁ ଖୁଲି ପୁରା ବାହାରେ ରଡ଼ୁଛେ ଯେ ଘରକେ ଶୁଭୁଛି, ଚିଲ୍ଲଉଛେ ସେ। ତ ଠିକ୍ ଅଛି, ଚାଲନ୍। ଆଉ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଛେଁ ଏବେ। ଫେର୍ ଏଇଟା କେତେ ଦିନ ତକ ଯିବା ଯେ କି ଜାନେ, କହି ନାଇଁ ପାରେ, ସେଥିର କିଛି ଗ୍ୟାରେଣ୍ଟି ନାଇଁନ। ହେଲେ ବି ଷ୍ଟାର୍ଟ କରିଛେଁ। ଆଉ ଆଗକେ ଆପଣମାନେ ଦେଖୁନ୍, ଯାହା ବି ହଉଛେ, ଜାଣା ବି ହଉଛେ ଦେଖଉଛେଁ। ଗାଁର କିଛି ଦେଖାମି ବୋଲି ଭାବସିଁ, ହେଲେ କାଁ କରମି, ହେନ୍ତା ଡେଲି ଡେଲି ବ୍ଲଗ୍ ଏକା ବି ବନେଇ ବି ନାଇଁ ହୁଏ, ଆଉ ନାଇଁ ଏଇଟା କରିବି। କାଣାଟା ଆନଲୁ ବେଟା? ଆନାର ଦେଖଉଛେଁ, ତାର ଚିଲର ପାର୍ଟି କାଣା କାଣା କରୁଛେ ଆଉ କେନ୍ତା ଦିଶୁଛେ ଯେ ଆନା। କାର କାର ନା, କାଁ କାଁ ନା ଟିକେ କହ। ଏଇଟା କିଏ? ଏଇଟା କିଏ କିଏ ଗୋ ଏଇଟା? ଆନା କେନ୍ତା ଦିଶଲା ନା ଦେଖୁନ୍। ଆଉ ଏଇଟା ହଉଛନ୍ ଆମର ଗୁରୁ ନୁନା, ଆଉ ସେଟା ହଉଛନ୍ ସ୍ୱାଧୀନ ବାବୁ। ସ୍ୱାଧୀନ ବାବୁ, କେନକେ ଯିବ ତମେ କାଲି? କେନକେ ଯିମି ବୋଲଛ? କେନକେ ଯିବ?
ବଡ ବାବା ଘରକେ ଯିମୁ କାଲି।
ତ ବଡ ବାପା ଗାଁ ଘର କେନ ଅଛନ୍ ଯେ?
ରାଉରକେଲା ଯିମୁ।
ରାଉରକେଲା ଯିବେ ପରେ ରେ ବେଟା, ଯିମା କେନ୍ତା କି ମାନେ ରାଉରକେଲା ଯାଉଛନ୍ ଆମ ଘର। ହଁ, ଆମର ଘରକେ ବୁଲି ଯିବ ରାଉରକେଲା ନୁ? ଆମେ ବି ଏନୁ ରହେସୁଁ ଗୋ। ଆମେ ଆମର ଘରକେ ବୁଲି ଯିବ କା? ଆମେ ଯିମୁ ଯେ ଫେର୍ ହେନକେ। କେତେ ଦିନ ରହିବ କି? ସୋର ନାଇଁ ହେବାର ପରେ କେତେ ଦିନ ମାନେ ନାଇଁ କରନ୍, ମାନଙ୍କର ବି ତାକର ବଡ଼ାପା ଘରେ ରହେସନ୍ ସେନୁ ତ।
11।
ମାନେ ଯିବେ କାଲି କହୁଥିଲେ ଆମକୁ, କେବେ ଯିବ, ଯିମା କାଁ ବୋଲି ଯେ ଆମର ଯିବାର ଠିକ ନାଇଁ ହେବାର ତ।
ଖୁଲିଲା ପରେ ପଲେଇ ଆମେ।
ତମ ସ୍କୁଲ ନୁହେଁ ଖୁଲେ ତାହେଲେ?
ସୋମବାର।
ସୋମବାର ଖୁଲବା। ବ୍ୟାଟେରୀ ଲୋ।
ଆମର
ଆର ସ୍କୁଲ ଖୋଲିଲାନ। ପଛେ ବୋଲେ କେବେ ଗୋ? ନୁନା, ଗୀତ ଗୋଟେ କହ। ଗୀତ ଗୋଟେ କହ ଗୋ, କଳାକାର ମାନେ।
ମୁଇଁ ପାଛିରି ଦେଲି ସବୁ।
ସବୁ ପାଛିରି ଦେଲ। ସ୍ୱାଧୀନ ଜାଣିଛ ନା ଯେ ଗୋ ଗୁଟେ? ହଁ।
ମୁଇଁ କାଇଛି ଯାଇଛେ।
କେନ୍ତା କେନ୍ତା? Hi friends, good morning. Good morning ନାଇଁ, ବହୁତ ବେଲା ଗୁଡ୍ ଆଫ୍ଟରନୁନ୍ ହେବାର୍କେ ଯାଉଛେ। ଆଉ ଏବେ ଦେଖୁନ୍, ମୁଇଁ ଆସିଛେ ମୋର କିଚେନ୍ କେ। ଆଉ ମୁଇଁ ନା ଏଇଟା କାଲିର ବୋଧେ ବ୍ଲଗ୍ କଣ୍ଟିନ୍ୟୁ ଅଛେ ତାହେଲେ। ଆଉ ଏବେ ମୁଇଁ ବାସି ଭାତ ଖାଇମି। ବହୁତ ଯେତେ ବହୁତ ଖୁରେ ବାସି ଭାତ ବାହାର କରିଛେଁ, ଖାଇ ପାରମି କି ନାଇଁ ପାରେ ଯେ। ତାପରେ ତାର ସାଙ୍ଗେ ଅଛି ଆଲୁ ଭଜା, ଟମାଟର, ବଡ଼ି, ଆଉ ତାର ସାଙ୍ଗେ ଅଛେ ଟିକେ ଶାଗ। ତ ଏଇଟା ଆଜି ହେଇଛେ ଆମର ସବୁ। ତ ମୋର୍ ସାଙ୍ଗେ କିଏ କିଏ ବାସି ଭାତ ଖାଇବ, ଚାଲ। ବାସି ଭାତକେ ମୁଇଁ ପରଝିଛେଁ। ଫୁଟନ୍ ଏଇ ପତର ନାଇଁ ପାଇଲି, ଆଉ ଫୁଟନ୍ ଦେଇଛେଁ, କାଣା କି ସରି, ଲେସୁନ୍ ମିର୍ଚା ଦେଇକି ପରଝିଛେଁ, ଆଉ ସେଇଟା ମୁଇଁ ଖାଇବାର୍କେ ଯାଉଛେଁ ଏବେ। ତ ବହୁତ ଦିନ ଆକ୍ଚୁଆଲିରେ ନା ଘରେ ନା କେହି, ତ ମୁଇଁ ଏଇଟା ମୋର୍ ବ୍ୟବସ୍ଥା କରିଛେଁ ଖାଇବାର୍ ଲାଗି ବାସି ପଖାଲ। ଆଉ ତୁନ୍ ଆଲୁ ଭାତ ଟିକେ ଭାଜି ଦେଇଛେଁ, ଶାଗ ଟିକେ ଖଡି ଦେଇଛେଁ, ବାସ୍। ଟମାଟର ଭଜା କରିଛେଁ। ତ ଏତ୍କି ନାହିଁ, ବାସି ଭାତଟା ତ ଆରାମସେ ପଲେଇଯିବା। କିଛି ହେଇଥିଲେ ଟିକେ ଭଲ୍ ହେଇଥିତା ଯେ, ସଲେ ଲୋକମାନେ ବି ନାଇଁ ଆନଲେ ଆଜି କି କୁଟି ମାଛ ଖୋଜୁଥିଲି, ନାଇଁ ପାଇଲି।
ଠିକ୍ ଅଛି, ଚାଲୁନ୍ ମୁଇଁ ଖାସି। ଗରମା ଗରମ ଶାଗ ଆଲୁ ଭଜା ସାଙ୍ଗେ ମୋର ବାସି ପଖାଲ ରେଡି। ଖରାରେ ଫେର ବସିଛେଁ ଆଉ ଖାମି ବହୁତ ଦିନ ପରେ। ଦେଖୁନ୍, ଆନେ ଆମର ସେନୁ ଚୁଲି ମାରା ଥିଲା ବେଲେ ଖାଇଥିଲି ବାସି ପଖାଲ ଦିନେ କି କେତେ ଦିନେ 2 ଦିନ ଖାଇଥିଲି। ବେଶୀ ଖରା ହଉଛି ନା, ଟିକେ ଛାଇ କର୍ମା। ଦେଖୁନ୍, ଏଇଟା ଭାତ ମୁଇଁ ପରଝିଛେଁ, ଲେସୁନ୍ ମିର୍ଚା ଆଉ ଏଇଟା ଦେଇକି। ସେ ପତର ଟିକେ ହେଇଥିଲେ ଭଲ ହେଇଥିତା, ହେଲେ କାଁ କର୍ମା ନାଇନ। ତାପରେ ଏଇଟା ଆଲୁ ଭଜା ଅଛେ, ଭାଜି ଶାଗ, ଆଉ ଏଇଟା ହଉଛେ ଟମାଟର ବଡ଼ିର ମିର୍ଚାକେ ବି ଟିକେ ଭାଜି ଦେଇଛେଁ ମୁଇଁ। ଆକ୍ଚୁଆଲି ନା ମତେ ଭାଜଲା ମିର୍ଚା ହିଁ ବେଶୀ ଟେଷ୍ଟ ଲାଗ୍ସି ବାଇ ଲାଗ୍ସି ଆଉ କଞ୍ଚା ମିର୍ଚା ଅପେକ୍ଷା। କେତେ ଲୋକ କଞ୍ଚା ମିର୍ଚା ହିଁ ବେଶୀ ପସନ୍ଦ କରସନ୍, ତ ମତେ ଏଇଟା ଭଲ ଲାଗ୍ସି। ତ ଲେସୁନ୍ ବି 2 କୁଲା ଆଣିଛେଁ, ଚକଟି ଦେମା। ତାପରେ ଆମେ ପିଆଜଟେ ବି କାଟିଥିଲି, ଭୁଲି ଯାଇଛେଁ, ଆନମି ଯାଉଛେଁ। ତ ଦେଖୁନ୍, ମୋର୍ ପାକ୍ ହେଇଗଲା। ଆଉ ଏଇଟା ତାପରେ ଖାମା। ଭାତଟା ଟିକେ ବେଶୀ ହେଇଯିବା, ହେଲେ ଆନିଛେଁ ତ ମତେ ଲାଗୁଛେ କି ବେଶୀ ହେଇଯିବା, ହେଲେ ବି ଆନିଛେଁ। ବାସି ଭାତଟା ଟିକେ ଥଣ୍ଡା ଲାଗୁଛେ, ଚେଁ କରୁଛେ, ହେଲେ ବି ଖାଉଛେଁ। ଲାଇଟ୍ ନାଇଁ ଆବାର୍ ଇଆଡ଼ୁ ଦେଖିଲେ। ଗରମା ଗରମ ଅଛେ ଶାଗଟା, ବହୁତ ଟେଷ୍ଟ ଲାଗୁଛେ।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଖାଉଛେ ମୁଇଁ ବାସି ପଖାଲ। ଦେଖୁନ୍, ଆଉ ବାସି ଭାତର ନଉଛେ ମଜା। ଗାଁରେ କାଣା ହେସି ନା, ମତେ ଲାଗ୍ସି ଗାଁର ବାସି ପଖାଲ ଗୋଟେ ଟେଷ୍ଟ ଲାଗ୍ସି, ହେଲେ ଇନୁ ଟିକେ ଏକଲାର ଲାଗି କରବାର୍ ଲାଗି ଟିକେ ନାଇଁ ଆସେ ତାର ମଜା ସେ ବାସି ପଖାଲର। ଆଉ ଫେର୍ ବି ମୁଇଁ ଯେବେ ଇଚ୍ଛା ଲାଗଲେ ଇନୁ ବି କରିଦେସି। ଆଉ ଏଇଟା ମୁଇଁ ବ୍ଲଗ୍ ଯେ ଦଉଛେଁ, ଭଏସ୍ ଓଭର୍ ଦେଲା ବେଲେ ଆମେ ପହଞ୍ଚି ଆଇଲୁନ ରାଉରକେଲାକେ। ଆଉ ତାର୍ପରେ ଏଇଟା ମୁଇଁ ବ୍ଲଗ୍ ଦଉଛେଁ। ଆଉ ହେନୁ ନା ଗାଁରେ କାଣା ହେଉଥିଲା, ନେଟୱାର୍କଟା ବିଲକୁଲ ନା ଆସେ ଟିକେ, ଜିଓ ତ ବହୁତ ସ୍ଲୋ, ତ ସେଥିର୍ଲାଗି ଅପଲୋଡ଼ ନାଇଁ ହଉଥିଲା। ଗୋଟେ ଭିଡ଼ିଓ 2 ଦିନ ଲାଗୁଥିଲା। ତ ବ୍ଲଗ୍ ଦେବାର୍ ଲାଗି ବି ଭଲ୍ ନାଇଁ ଲାଗୁଥି ଆଉ ବନାବାର୍ ଲାଗି ବି ଇଚ୍ଛା ନାଇଁ ଲାଗୁଥି। ତ ସେଥିର୍ଲାଗି ମୁଇଁ ଡେଲି ଡେଲି ଦେଇ ନାଇଁ ପାରୁଥାଇ। ତ ଆମେ ଏଇଟା ଖାଇସାରିକିରି ମୁଇଁ ଆଉ କିଛି ଇଆଡ଼କେ ହେତେ ଆଉ ବ୍ଲଗ୍ ନାଇଁ ବନେଇ। ଆଉ ତାପରେ ନା ଆମେ ପଲେଇ ଆସୁଁ ବି ନେକ୍ସଟ ଡେରେ। ମୁଇଁ କହିଥିଲି ବି କେବେ ଯାଇ ଯିବା ଆଉ କେତେ ଦିନ ଲାଗ୍ବା ଏଇ ବ୍ଲଗ୍କେ ଯେ କିଏ ଆନେ ବୋଲୁଥିଲି। ତ ଆମେ ଏଇଟା ମୁଇଁ ବାସି ପଖାଲ ଖାଇଲାଟା ଖାଲି ଦେଖେଇ ଦେଇଛେଁ, ଆଉ ନେକ୍ସଟ ଡେର ବ୍ଲଗ୍ ତାପରେ ଟିକେ ଦଉଛେଁ। ତ ଯେନ୍ଟାକି ଆମେ ରାଉରକେଲା ଆସ୍ଲା ବେଲେ ବାଟେ ଟିକେ ଦେଖେଇଛେଁ। ଆଉ ମତେ ନା ଗଲା ଆଇଲା ବେଲେ ଏନ୍ତା ଲାଗୁଥିସି ଯେ କାଣା କହେମି, ବହୁତ ହଇରାଣ ଲାଗୁଥିସି। ତ ଏଇଟା ଦେଖୁନ୍, ଆମେ ଘରୁ ଏଇଟା ଖାଇ ଖୁଆକରି ନେକ୍ସଟ ଡେ ର ବ୍ଲଗ୍ ଏଇଟା ମୁଇଁ ଦେଇଛେଁ। ତ ରାସ୍ତାରେ ଏଇଟା ଗୋଟେ ଟୋଲ୍ ଗେଟ୍ଟେ ପଡ଼ିଛେ, ସେ ଜାଗାରେ ନା ବହୁତ ସାରା ଟ୍ରକ୍ ଲାଇନ୍ ଲମିଥିଲା। ଆଉ ଏଇଟା ଦେଖୁନ୍, ପୁରା ଟ୍ରକ୍ ମାନେ ଏତେ ଯେ କାଣା କହେମି, ଲାଇନ୍ ଲମିକି ଥିଲା। ତ ଆମେ ଏଇଟା ଟୋଲ୍ ଗେଟ୍ ପରେ ମୁଇଁ ଟିକେ ଦେଖଉଛେଁ। ଆମେ ତ ଟୋଲ୍ ଗେଟ୍ରୁ ପଲେଇ ଆସିଥିଲୁ ନା, ମୁଇଁ ସେନୁ କିଛି ଭିଡ଼ିଓ ନାଇଁ ବନେଇ। ଆଉ ଦେଖୁନ୍, ମତେ ଦେଖିକି ଜାଣିପାରୁଥିବେ ହାଲତ କେନ୍ତା ହେଇଗଲାନ ଯେ। ଆଉ ଏଇଟା ନା ଆମେ ସୁନ୍ଦରଗଡ଼ ପାସ୍କେ ପଲେଇ ଆସିଥିଲୁ ନା। ତ ଆନା ଶୁଇକିରି ଉଠିକିରି ସେ ବାନ୍ତି କରି ସାରିକି ଏଇଟା ଫେର୍ ଦେଖୁଛେ କାର୍ଟୁନ୍। ଦେଖୁନ୍, ତାକେ ସିଟ୍ଟା ଏନ୍ତା କରିଦେସୁଁ ଆମେ, ସେ ଶୁଇକିରି ଯାଏସି ଆସିନ, ନହେଲେ ଲମ୍ବା ରାସ୍ତା ନା ବହୁତ ଟାୟାର୍ଡ଼ ଲାଗୁଥିସି ବି। ଆଉ ତାରପରେ ଆମେ ପଲେଇ ଆସୁ, ଆଉ କିଛି ଭିଡ଼ିଓ ନେକା ନାଇଁ ବନେଇନ। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଇନୁ ଏଣ୍ଡ କରୁଛେଁ। Bye bye.